ନମସ୍କାର। ଏହି ଭିଡ଼ିଓରୁ ଆମେ ଜାଣିବାକୁ ପାଇବା କି କିପରି ଆମେ କଷ୍ଟମର ରାଇଡ୍ ରିକ୍ୱେଷ୍ଟ ଆକ୍ସେପ୍ଟ କରିପାରିବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ୟାଟ୍ରି ଡ୍ରାଇଭର ଆପ୍ ଖୋଲିବାକୁ ପଡ଼ିବ। ତାପରେ ଆପଣଙ୍କୁ ଅନଲାଇନ୍ ଯିବା ପାଇଁ ଗୋ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଅନଲାଇନ୍ ହେଲା ପରେ ଆପଣଙ୍କୁ ରାଇଡ୍ ରିକ୍ୱେଷ୍ଟ ମିଳିବା ଆରମ୍ଭ ହୋଇଯିବ। ରାଇଡ୍ ରିକ୍ୱେଷ୍ଟକୁ କନଫର୍ମ କରିବା ପାଇଁ ଆକ୍ସେପ୍ଟ କ୍ଲିକ୍ କରିବାକୁ ପଡ଼ିବ। ତାହାପରେ ଆପଣ କଷ୍ଟମରଙ୍କ ପିକଅପ୍ ଲୋକେସନ୍ ଦେଖିପାରିବେ ଏବଂ କଷ୍ଟମରଙ୍କ ପିକଅପ୍ ଲୋକେସନକୁ ଯାଇପାରିବେ। ପିକଅପ୍ ଲୋକେସନରେ ପହଞ୍ଚିଲା ପରେ ଏବଂ କଷ୍ଟମର ଗାଡ଼ିରେ ବସିଲା ପରେ ଆପଣଙ୍କୁ ଷ୍ଟାର୍ଟ ରାଇଡ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ରାଇଡ୍ ଷ୍ଟାର୍ଟ କରିବା ପାଇଁ କଷ୍ଟମରଙ୍କୁ OTP ଦେବାକୁ ପଡ଼ିଥାଏ, ଯାହା କଷ୍ଟମରଙ୍କ ରାଇଡ୍ ସ୍କ୍ରିନ୍ରେ ଦେଖାଯାଏ। ସଠିକ୍ OTP ଦେଲା ପରେ ରାଇଡ୍ ଷ୍ଟାର୍ଟ ହେଇଯିବ ଏବଂ ଡେଷ୍ଟିନେସନ୍ ବା ଡ୍ରପ୍ ଲୋକେସନ୍ ଗୁଗଲ ମ୍ୟାପ୍ରେ ଓପନ୍ ହେଇଯିବ। ଆପଣ ମ୍ୟାପ୍କୁ ଫଲୋ କରି ଡେଷ୍ଟିନେସନକୁ ପହଞ୍ଚି ପାରିବେ। ଡେଷ୍ଟିନେସନରେ ପହଞ୍ଚିବା ପରେ ଆପଣଙ୍କୁ ଏଣ୍ଡ ରାଇଡ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଯେତେବେଳେ ମୁଁ ଏଣ୍ଡ ରାଇଡ୍ କ୍ଲିକ୍ କଲି, ସେହି ସମୟରେ ରାଇଡ୍ ଏଣ୍ଡ ହେଇଗଲା। ତାପରେ ସ୍କ୍ରିନ୍ରେ ଆପଣ ଦେଖିପାରିବେ କି ଆପଣଙ୍କୁ କଷ୍ଟମରଙ୍କ ଠାରୁ କେତେ ଆମାଉଣ୍ଟ କଲେକ୍ଟ କରିବାର ଅଛି, ସେଇଟା ଦେଖାଯାଉଛି। କଷ୍ଟମରଙ୍କ ପାଖରୁ ଆମାଉଣ୍ଟ କଲେକ୍ଟ କରିବା ପରେ ଆପଣଙ୍କୁ ଫେୟାର କଲେକ୍ଟେଡ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ସ୍କ୍ରିନ୍ରେ ଆପଣ କଷ୍ଟମରଙ୍କୁ ରେଟିଂ ଦେଇପାରିବେ। ଏହା କରିବା ପରେ ଆପଣ ପୁଣି ମେନ୍ ସ୍କ୍ରିନ୍ରେ ଫେରିପାରିବେ ଏବଂ ନୂଆ ରାଇଡ୍ ରିକ୍ୱେଷ୍ଟ ମିଳିବା ଆରମ୍ଭ ହେଇଯିବ।